ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଞ୍ଜନ। ମୁଁ ଆଜି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ରଞ୍ଜନ ଫର୍ you. ଆପଣମାନେ ଘରେ ବସିକି କିପରି ଜାଣିପାରିବେ ଆପଣଙ୍କର ପଞ୍ଚାୟତର ନ୍ୟୁ ରାସନ କାର୍ଡ଼ ଲିଷ୍ଟ? ହଁ ବନ୍ଧୁମାନେ, କେବଳ ଆପଣ ଘରେ ବସିକି ହିଁ ଜାଣିପାରିବେ। ମୁଁ ସମ୍ପୂର୍ଣ୍ଣ ତଥ୍ୟ ବା ସମ୍ପୂର୍ଣ୍ଣ ବିବରଣୀ ଦେବି। ଆସନ୍ତୁ, ଆପଣଙ୍କ ସମୟ ଜମା ନଷ୍ଟ କରିବି ନାହିଁ। ଚାଲନ୍ତୁ ଦେଖିନେବା। ପ୍ରଥମେ ଆପଣ ଗୁଗୁଲ୍ କ୍ରୋମ୍ଟି ଓପନ୍ କରିନିଅନ୍ତୁ। ତାପରେ ଆପଣ pdsodisha.gov.in ଏ ୱେବସାଇଟ୍କୁ ଆପଣ ଯାଆନ୍ତୁ। ଗଲା ପରେ ଆପଣଙ୍କ ଦେଖନ୍ତୁ, pdsodisha.gov.in website open ହୋଇସାରିଲା ପରେ ଆପଣ ଏଠି ୟୁଜର୍ ଲଗ୍ଇନ୍ ଆଣ୍ଡ ପାସୱାର୍ଡ଼ ମାଗୁଛି, କିନ୍ତୁ ଆପଣଙ୍କର ID password ଦେବା ପାଇଁ ହିଁ ପଡ଼ିବ ନାହିଁ। ଦେଖନ୍ତୁ, ଏଠି ଲେଫ୍ଟ ସାଇଡ଼୍ରେ ଅଛି NFSA card and beneficiary। ତାପରେ ଆପଣ କ୍ଲିକ୍ କରିବା ପାଇଁ ପଡ଼ିବ। ମୁଁ ବର୍ତ୍ତମାନ ତାପରେ କ୍ଲିକ୍ କରିଦେଲି। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆସିଯାଉଛି ଆପଣଙ୍କର ଡିଷ୍ଟ୍ରିକ୍ଟ, ବ୍ଲକ୍, ଓକେ, ଯାହା ଆପଣଙ୍କ ଅଛି ଆପଣ ପ୍ରଥମେ ଦେଇ ସିଲେକ୍ଟ କରିନିଅନ୍ତୁ। ବର୍ତ୍ତମାନ ମୁଁ ଡିଷ୍ଟ୍ରିକ୍ଟ ସିଲେକ୍ଟ କଲି। ଓକେ, ମୁଁ ବର୍ତ୍ତମାନ ଡିଷ୍ଟ୍ରିକ୍ଟ ସିଲେକ୍ଟ କଲି। ତା ସହିତ ବ୍ଲକ୍ ବର୍ତ୍ତମାନ ମୁଁ ସିଲେକ୍ଟ କରିଦେଉଛି। ତା ସହିତ ଆପଣ ଯେଉଁ ଡିଲର ଯେଉଁ ରହିଛନ୍ତି, ଓକେ, ଆପଣଙ୍କର ପଞ୍ଚାୟତରେ ଆପଣଙ୍କର ଡିଲର ଚେକ୍ କରିନିଅନ୍ତୁ। ମୁଁ ବର୍ତ୍ତମାନ ଡିଲର ବି ଚେକ୍ କଲିନି। ଚେକ୍ କଲା ପରେ ଆପଣ ଯାଆନ୍ତୁ get report. Okay, get report ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ମୁଁ ବର୍ତ୍ତମାନ ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରିଦେଲି। କ୍ଲିକ୍ କଲା ପରେ ବର୍ତ୍ତମାନ ଲୋଡ଼ିଂ ହେଉଛି। ଦେଖନ୍ତୁ, ଟୋଟାଲ୍ ଡିଟେଲ୍ସ ଆସିଗଲା। ଆପଣ ଏଠି ମଧ୍ୟ ଚେକ୍ କରିପାରିବେ କାହା ନାଁରେ ରାସନ କାର୍ଡ଼ ଆସିଯାଇଛି, ନୂଆ ଲିଷ୍ଟ କାହା ନାଁରେ ଆସିଛି, ଆପଣ ଦେଖିପାରିବେ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ବା ଇନଫର୍ମେସନ୍ଟି ଆପଣଙ୍କୁ ଯଦି ଭଲ ଲାଗିଥାଏ, ଆପଣ ଲାଇକ୍ ଟିକେ କରନ୍ତୁ। ଯଦି ବହୁତ ମାତ୍ରାରେ ସେୟାର କରନ୍ତୁ, ଆପଣଙ୍କର ସାଙ୍ଗ ବା ଫ୍ରେଣ୍ଡ ସର୍କଲ୍ ବହୁତ ମାତ୍ରାରେ ସେୟାର କରନ୍ତୁ, ଜଣାନ୍ତୁ। ତା ସହିତ ଆପଣ ଛୋଟିଆ ସବସ୍କ୍ରାଇବ୍ଟେ କରିନିଅନ୍ତୁ। ଆପଣ ଜମା ସବସ୍କ୍ରାଇବ୍ଟେ କରୁନାହାନ୍ତି, ଟିକେ ସବସ୍କ୍ରାଇବ୍ଟେ କରିନିଅନ୍ତୁ ଆଉ ମନୋବଳ ଟିକେ ଦୃଢ଼ କରନ୍ତୁ। ଧନ୍ୟବାଦ।